ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ କୁହନ୍ତୁ। ଜୟ ଜଗନ୍ନାଥ। ତ ଖରାଦିନ ଲାଗି ମୁଁ ଏଠି କୁଲ୍ଫି ଆଜି ବନେଇବି ଆଉ କୁଲ୍ଫି ପାଉଡ଼ର ଆମେ ଘରେ ବନେଇକି ହିଁ ରଖିଦେବା। ଯେତେବେଳେ ଦରକାର ହେବ, ଇଚ୍ଛା ହେବ, ମନ ହେବ, ଯେତେବେଳେ ବି ଆମେ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବା। ତ ଏ କୁଲ୍ଫି ପାଉଡ଼ରକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ 6 ମାସ ପର୍ଯ୍ୟନ୍ତ ବି, ଏୟାରଟାଇଟ୍ କଣ୍ଟେନରରେ, କିଛି ବି ଖରାପ ହେବନି। ତ ଏଠି ବନେଇବା ପାଇଁ ମୁଁ ନେଇଯାଇଛି ପୁରା ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ସହ ନେଇଯାଇଛି ହାଫ୍ କପ୍, ହାଫ୍ କପ୍ରୁ ଟିକେ କମ୍ ହେବ କଷ୍ଟାର୍ଡ଼ ପାଉଡ଼ର। ଆଉ ଫ୍ଲେଭର୍ ପାଇଁ ଟିକେ ନେଇଯାଇଛି ମୁଁ ଗୁଜୁରାତି, ତା ସାଙ୍ଗରେ 8-10ଟା କାଜୁ ଆଉ ଆଲମଣ୍ଡ ପାଖାପାଖି 15ରୁ 20ଟା ଦେଇଦେଇଛି ଏଠି। ଆଉ ୟାକୁ ସବୁକୁ ଗୋଟେ ପୁରା ଫାଇନ୍ ପାଉଡ଼ର କରିନେବା। ତ ଦେଖନ୍ତୁ, ଏଠି ମୋର କୁଲଫିର ପାଉଡ଼ର ତିଆରି ହେଇଯାଇଛି ଅଲରେଡ଼ି। ଆଉ ୟାକୁ ମୁଁ ଫାଷ୍ଟ ଗୋଟେ କଣ୍ଟେନରରେ ରଖିଦେଉଛି ଏବେ। ତ ଏଠି ମୁଁ ଭାନିଲା କଷ୍ଟାର୍ଡ଼ ପାଉଡ଼ର ନେଇଥିଲି, ତ ଆପଣମାନେ ନର୍ମାଲ୍ କଷ୍ଟାର୍ଡ଼ ପାଉଡ଼ର ବି ନେଇପାରିବେ। ତ ଏଠି ମୁଁ ଏ ଡବାରେ ରଖିଦେଉଛି। ପାଖରେ କଣ୍ଟେନରରେ ଥିଲେ ନା, ଯେତେବେଳେ ବି ମନ ହେବ ଆମେ ବନେଇକି ଆରାମସେ ଖାଇପାରିବା। ତ ଏବେ ମୁଁ କ୍ଷୀର ଗରମ କରିବି। ଯେତେବେଳେ ବି ମନ ଲାଗିଲା ତ 2-4 ଚାମଚ ପକାଅ ଆଉ କ୍ଷୀରରେ ଟିକେ ଉବାଳି ନିଅ, ତ ହେଇଯିବ ଆରାମସେ। ତ ଏଇଠି ମୋର ଆକ୍ଚୁଆଲି ଏତିକି ହିଁ କ୍ଷୀର ବଚିଥିଲା, କାହିଁକିନା ମୋତେ ଇଚ୍ଛା ହେଲା ସଡ଼ନଲି ଏମିତି ଖାଇବା ପାଇଁ। ତ କ୍ଷୀର ଯେତିକି ହିଁ ଥିଲା ମୁଁ ସେତିକିରେ ବନେଇଦେଲି। ତ ଏଇଟାକୁ ଫାଷ୍ଟ ଟିକେ ଲୁକ୍ ୱାର୍ମ କରିନେବା। ଆଉ ଏବେ ଟିକେ ହାଲକା ଗରମ ହେଇଗଲା ପରେ ତ ଏଥିରେ ମୁଁ 4ରୁ 5 ଚାମଚ ଦେଇଦେଇଛି ସେ ଯେଉଁ କୁଲଫିର ପ୍ରିମିକ୍ସ ବନେଇଥିଲେ ନା, ତ ସେଇଟା ଦେଇକି ପୁରା ୟାକୁ ମିଶାଇ ନେବା, ଯେଥିରେ ଟିକେ ବି ଯେମିତି ଲମ୍ପସ୍ ରହିବନି। ବେଶୀ ଗରମ ହେଇଗଲେ ତ ସେଇଟା ବିଣ୍ଡା ବିଣ୍ଡା ଟିକେ ହେଇଯାଏ। ତ ଏଥିପାଇଁ ଟିକେ ହାଲକା ଉଷୁମ ହେଲେ ସେଇଟା ପକେଇକି ତାକୁ ଭଲ ଭାବେ ଚଲେଇ ନେବା, ଯେମିତି ଟିକେ ବି କିଛି ୟା ଦେହରେ ଲମ୍ପସ୍ ରହିବନି। ତ ଏଇଟା ଧୀରେ ଧୀରେ ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଲାଣି। ତ ୟାକୁ ଆମକୁ ଟିକେ ଥିକ୍ ବନେଇବାର ଅଛି। ତ ଏଇଠି ମୁଁ ଟିକେ ଭାନିଲା ଏସେନ୍ସ ଆଡ଼୍ କରୁଛି, କାହିଁକିନା ସେ କଷ୍ଟାର୍ଡ଼ ବି ମୋର ଭାନିଲା କଷ୍ଟାର୍ଡ଼ ଥିଲା। ତ ଭାନିଲା ଫ୍ଲେଭର୍ ଦେବା ପାଇଁ ମୁଁ ଏଇଠି ଟିକେ ଭାନିଲା ଏସେନ୍ସ ମୁଁ ଆଡ଼୍ କଲି ଆଣ୍ଡ ତାକୁ ମିକ୍ସ। କ୍ଷୀରକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଣ୍ଡ ୟାକୁ ଆମେ ବେଶୀ ବହଳିଆ କରିବାନି, ଜଷ୍ଟ ଟିକେ ଥିକ୍ ହେଲା ଭଳିଆ, ଯେମିତି ଚାମଚର ପଛପଟେ ଗୋଟେ ଲେୟାର୍ ବସୁଥିବ, ସେଇଭଳିଆ ଆମେ ୟାକୁ ଥିକ୍ କରିବା, କାହିଁକିନା ଏଇଟା ଟିକେ ଥଣ୍ଡା ହେଇଗଲା ପରେ ବି ଆହୁରି ଥିକ୍ ହେଇଯାଇଥାଏ। ତ ଏଠି ଟିକେ କଲର୍ ଆସିବା ପାଇଁ ଭଲ ମୁଁ ଗୋଟେ ପିଞ୍ଚ ହଳଦୀ ଦେଇ ଦେଇଥିଲି। ତ ଆପଣ ଏଠି ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତ ଏବେ ଏଇଟା ରେଡ଼ି ହେଇଯାଇଛି ଆଣ୍ଡ ଜଷ୍ଟ ମୁଁ ଗ୍ୟାସ୍କୁ ଅଫ୍ କଲି। ଦେଖନ୍ତୁ, ୟାର ଥିକନେସ୍ ଏମିତି ହିଁ ରହିବ ଆଣ୍ଡ ଇଏ ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯାଇଥାଏ। ତ ମୋ ପାଖରେ ଥିଲା ଗୋଟେ ଆଇସ୍କ୍ରିମ୍ ମୋଲ୍ଡ ଆଣ୍ଡ ମୁଁ ସେଥିରେ ୟାକୁ ଆଡ଼୍ କରିଦେଉଛି। ତ ମୁଁ ଆପଣମାନଙ୍କୁ ଆଗରୁ ସରି କହୁଛି, କାହିଁକିନା ଯେତେବେଳେ ଆଇସ୍କ୍ରିମ୍ ମୁଁ କାଢ଼ିଲି ମୁଁ ତାକୁ ସୁଟ୍ କରିପାରିନି, କାହିଁକିନା ମୁଁ ଖରାବେଳେ ଶୋଇଛି ଆଣ୍ଡ ମୋ ହଜବେଣ୍ଡ ଆସିକି ତାକୁ ଖାଇ ଦେଇଥିଲେ ଆଣ୍ଡ ମୁଁ ତାକୁ ଭିଡ଼ିଓ ସୁଟ୍ ବି କରିପାରିନି। ତ କିଛି କଥା ନାହିଁ, ଆପଣମାନେ ଘରେ ପ୍ରିମିକ୍ସ ବନାନ୍ତୁ ଆଣ୍ଡ ଆଇସ୍କ୍ରିମ୍ ବନେଇକି ଖାଆନ୍ତୁ ଆଣ୍ଡ ନିହାତି କମେଣ୍ଟ କରନ୍ତୁ କେମିତି ଟେଷ୍ଟ ଲାଗିଲା। ଚଲୋ, ଖାଅ ପିଅ, ଖୁସି।